ଆପଣ କେବେ ତାସ ଖେଳିଛନ୍ତି? ତାସ ନ ଖେଳିଥିଲେ ବି ତାସ ଦେଖିଥିବେ। ତା ଦେହରେ କ'ଣ ଥାଏ? 1, 2 ଆରମ୍ଭ କରି 13 ଯାଏଁ। 13 ମାନେ ସବୁଠାରୁ ବଡ଼ ପାୱାରଫୁଲ୍ ବାଦଶାହ। ଏଇଟା ଆମେ ସବୁବେଳେ ଆକୁ ଧରି ଖେଳୁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଡ଼, ଯାହା ବିଷୟରେ ଆମେ କଥା ହେଉନି, ସେଇଟା ହେଉଛି ଜୋକର। କ'ଣ ହେବ ନା, ଯେତେବେଳେ କୌଣସି ଗୋଟେ କାର୍ଡ଼ ହଜିଗଲା 1ରୁ 13 ଭିତରେ, ଜୋକରଟାରେ ଆମେ କହିଦେଉ ଏଇଟା 1 ହେଲା, ଏଇଟା 2 ହେଲା, କି ଯେକୌଣସି ଜାଗାରେ ଆମେ ୟୁଜ୍ କରିଦେଉ। ତାହେଲେ ଆପଣ ଲାଇଫ୍ରେ ଜୋକର ହେବାକୁ ଚାହୁଁଥିବେ ନା ବାଦଶାହ ହେବାକୁ ଚାହୁଁଛନ୍ତି? ଆପଣ ଭାବିବେ ନାଇଁ, ଜୋକର ହେଲେ ବୋଧେ ଭଲ, କାହିଁକିନା ମୁଁ ସବୁଆଡ଼େ ବି ସବଷ୍ଟିଟ୍ୟୁଟ୍ କରିହେବ, କେଉଁଠି ବି ମୁଁ ମିଶିଯିବି। ସେଇଠୁ ଭାବନ୍ତୁ, ଆଳୁ ଗୋଟେ ପରିବା। ଆପଣ ମଟନ ତରକାରୀ କହିଲେ ମଟନ ତରକାରୀ ଖାଇଛନ୍ତି, ଦେଖିଲା ବେଳକୁ ପନିର କହିଲେ ପନିର ଖାଇଥିବେ, କୋବି ତରକାରୀ ବି ଖାଉଥିବେ, କିନ୍ତୁ ସବୁଥରେ ଦେଖିଲା ବେଳକୁ ଆଳୁଟା ମିଶିଥିବ। କିନ୍ତୁ ଆଳୁ ତରକାରୀ ବୋଲି ବେଶୀ କହନ୍ତିନି କେହି, ସବୁ କହନ୍ତି କ'ଣ? ମଟନ ତରକାରୀ, ପନିର ତରକାରୀ, ବନ୍ଧାକୋବି ତରକାରୀ। ତାହେଲେ ଜୀବନଟାକୁ ଆଳୁ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁନାହାନ୍ତି, ତାହେଲେ ନିଜର ଭ୍ୟାଲ୍ୟୁଟା ନିଜେ ଶିଖିବା ଦରକାର। ଯେମିତି ନର୍ମାଲି ଗୋଟେ ଫ୍ୟାମିଲି ଭିତରେ ବି ଗୋଟେ ଛୁଆଟା ଯେତେବେଳେ ଜନ୍ମ ହୁଏ, ଆଗ ଦେଖେ ମା ସବୁ କାମ କରୁଛି, ରୋଷେଇ କରୁଛି, ଇଏ କରୁଛି, ସବୁ କାମ କରୁଛି, ଆଗ କହିବ ମୁଁ ମା ଭଳିଆ ଆଗ ହେବି। ଟିକେ ବଡ଼ ହେଲା ପରେ ଦେଖିବ ପଇସା କିଏ ବେଶୀ ଆଣୁଛି। ଯଦି ମା ହାଉସ୍ ୱାଇଫ୍ ହେଇଥିବ, ସେ କହିବ ଆରେ ମା ତ କିଛି କରୁନି, ବାପା ସବୁ ପଇସା ଆଣୁଛନ୍ତି। ଯଦି ବାପା ମା ଉଭୟ ପଇସା ଆଣୁଛନ୍ତି, କହିବ କାହାର ପଇସା ବେଶୀ ଆଣୁଛି। ତେଣୁ ଆ ଭିତରେ ବି ସେମାନେ ବଡ଼ ହେଇଗଲା ପରେ ପଚାରନ୍ତି ଯେ ମୋ ପାଇଁ କ'ଣ କରିଥିଲ କି? ନର୍ମାଲ ଖାଇବାକୁ ଦେଲ, ପିଇବାକୁ ଦେଲ, କ'ଣ କଲ? ତେଣୁ ନିଜର ଫ୍ୟାମିଲି ଭିତରେ ବି ନିଜର ଭ୍ୟାଲ୍ୟୁ ନଥାଏ। ସେମିତି ଏଇଟା ଗୋଟେ ପ୍ରୋଟୋଟାଇପ୍ ବା ନିଜର ଫ୍ୟାମିଲି, ସମାଜଟା ବି ଆମର ସେଇଭଳିଆ। ତେଣୁ ନିଜର ଭ୍ୟାଲ୍ୟୁ ବା ନିଜର ଇମ୍ପୋର୍ଟାନ୍ସ ଆମକୁ କରିବାକୁ ପଡ଼ିବ। ମୁଁ 8ଟା ପଏଣ୍ଟ କହିବି, ଆପଣ ସେଟା ଭାବନ୍ତୁ। ଯଦି ଗୋଟେ ଗୋଟେ ପଏଣ୍ଟ ଭାବିବେ, ଯେକୌଣସି ପଏଣ୍ଟ ବି କିଛି ଗୋଟେ କରିପାରିବେ, ହୁଏତ ଆପଣ ଜୀବନଟା ବା ଆଳୁ ହେବ ନାହିଁ। ତ କି ଫାଷ୍ଟ ହେଉଛି ନିଜର ସ୍କିଲ୍ ବା ଦକ୍ଷତା ନିଜେ ଆଗ ଡେଭଲପ୍ କରନ୍ତୁ। ତ ତା ମାନେ ନୁହେଁ ଯେ ମୁଁ ଯେଉଁଟା କହିବି ସେଇଟା କରିବେ। ଆପଣ ନିଜର ସେଇଟା ପର୍ସନାଲିଟିଟା ଡେଭଲପମେଣ୍ଟ କରିବାକୁ ପଡ଼ିବ। ମନେକର ଜଣେ ପରୀକ୍ଷା ଦେଇଛି, ତାପରେ ଆସିଛି, ପରୀକ୍ଷା ଦେଲା ବେଳକୁ ଭାରତ କେବେ ସ୍ୱାଧୀନ ହେଇଥିଲା ବୋଲି କହିଲେ ବି ସେ ଭାବୁଥିବ ଯେ ମୁଁ ଆଗ ଡରିକି ଥିବି, ମୋତେ ଯାହା ପଚାରିବ ଆସିବିନି, ସେ ଆଗ ଚୁଟି ଗୁଡ଼େଇବ। ଆଗ ମାନେ ପର୍ସନାଲିଟିଟା ନିଜର ଦେଖେଇ ପାରିବ ନାହିଁ। ଗୋଟେ ଶାଢ଼ୀ ଦୋକାନୀ ପାଖକୁ ଯିବେ, ଦେଖି ବଢ଼ିଆ ଶାଢ଼ୀ ଯେଉଁମାନେ ବିକନ୍ତି, ଯେକୌଣସି ଶାଢ଼ୀକୁ ବି ସେମାନେ ଚାହିଁଲେ ବିକିଦେବେ, ଯେତିକି ଟଙ୍କାରେ ଚାହିଁଲେ ବିକିଦେବେ। କହିବେ ଏଇ ରଙ୍ଗଟା ଆପଣଙ୍କୁ ଭଲ ଲାଗୁଛି, ଏଇ ଦାମରେ ମିଳିବ ନାହିଁ, ଏଇଟା ନୂଆ ଆସିଛି ମାର୍କେଟକୁ, ଏମିତି କହିକି ତାଙ୍କର ସ୍କିଲ୍ଟାକୁ ସେମାନେ ବେଶୀ ବେଶୀ ବଢ଼ାନ୍ତି। ଆଉ ନିଜକୁ ସବୁବେଳେ ଭଲ କରିବାକୁ ଚେଷ୍ଟା କରନ୍ତୁ ଯେ କେମିତି ଭଲ କରିବେ। ତେଣୁକୁ ଆମେ ଭାବିବା ଯେ ଆଜି କ'ଣ ଗୋଟେ ଶିଖିଛୁ। ଗୋଟେ ଛୋଟ ପିଲାଟେ ସ୍କୁଲରୁ ଆସୁଛି, ଆପଣ ଆଗ ତାକୁ ପଚାରନ୍ତୁନି ଯେ ଆଜି ମ୍ୟାଥମେଟିକ୍ସ କ'ଣ ପଢ଼ା ହେଲା, ସାଇନ୍ସ କ'ଣ ପଢ଼ା ହେଲା। ତା ଅପେକ୍ଷା ଆଜି କ'ଣ ତୁ ଶିଖିକି ଆଇଲୁ ଭଲ ଜିନିଷ, ଗୋଟେ ନୂଆ ଜିନିଷ ଯେଉଁଟାକି ତୋ ଲାଇଫ୍ରେ ଦରକାର ହେବ, କେଉଁ ସାଙ୍ଗକୁ ହେଲ୍ପ କଲୁ କି କାହାକୁ ଗୋଟେ ସାହାଯ୍ୟ କରୁଛୁ କି ଏମିତି ଗୋଟେ ଜିନିଷ ଶିଖିଛୁ ଯେଉଁଟାକି ଦରକାର ହେବ। ତାହେଲେ ଦେଖନ୍ତୁ, ଜେନେରେସନ୍ ଗ୍ୟାପ୍ ବି ହେବନି, ଫ୍ୟାମିଲି ଭିତରେ ଏତେ ପ୍ରୋବ୍ଲେମ୍ ବି ରହିବନି ଏବଂ ନିଜ ସ୍କିଲ୍ ସେଇଠୁ ହିଁ ବଢ଼ିବା ଶିଖିବ ପିଲାଙ୍କର ବି, ପିଲାଟା ଯେତେବେଳେ ବଡ଼ ହେଲା। ଆଉ ନିଜର ସିକ୍ରେଟଟା ସବୁବେଳେ ସମସ୍ତଙ୍କୁ କହିବା ଦରକାର ନାହିଁ। ମୁଁ ଗୋଟେ କଥା କହିବି, କାହାକୁ କହିବନି କହିକି ଆମେ କ'ଣ ପ୍ରୋବ୍ଲେମ୍ ହୁଏ, ସେୟାର କରିଦେଲେ ତ ଷ୍ଟ୍ରେସ୍ କମିଯିବ, କିନ୍ତୁ ବହୁତ ଗୁଡ଼ା ସିକ୍ରେଟ୍ ଥାଏ, ଆମେ ଜଣଙ୍କୁ କହିବୁ, ସେ ତାକୁ ଯାଇକିନା ଆଉ ଜଣଙ୍କୁ କହିବ, ଥାର୍ଡ଼ ଲୋକ ଯାଇକି କହିବ। ଆମ ଗ୍ରୁପ୍ ଭିତରେ ହିଁ ଆମର ନିଜର ଯେଉଁଠି କାମ କରୁଛୁ ସେଠି ଆମର ପ୍ରେଷ୍ଟିଜ୍ ରହିବନି, ନିଜର ଅସୁବିଧା ସେଇଠି ହିଁ ହେବ। ଭବିଷ୍ୟତରେ ସେ ଆପଣଙ୍କୁ ବ୍ଲାକମେଲ୍ ବି କରିଥାଇପାରେ। ସବୁବେଳେ ଆମେ ଆଭେଲେବୁଲ୍ ହେବା ଉଚିତ ନୁହେଁ। କାହିଁକି ନା ଯଦି ଦେଖିବେ ଯିଏ ଆଭେଲେବୁଲ୍, ତାକୁ କହିବେ ଯେ ଚାଲ, ମନେକର ଦେହ ଖରାପ ଅଛି, ହଁ ଯିବା, କିଛି କାମ ନାହିଁ, ତାହେଲେ ଚାଲ ଯିବା ବୋଲି କହିକି ସେ ଆପଣ ମାର୍କେଟ ନେଇକି ଯିବ, ବାଇକ୍ ପଛରେ ମାର୍କେଟରେ ଯିବେ, ଆପଣ ଦେଖିଲା ବେଳକୁ ତାର ପରିବାଟା ଆପଣ ନେଇକି ଆସୁଥିବେ। ସବୁବେଳେ ଯଦି ଆମେ ଭ୍ୟାଲ୍ୟୁ ହେଇଯିବା, ସବୁବେଳେ ଯଦି ଆମେ ମିଳିଯିବା, ଆଭେଲେବୁଲ୍ ହେଇଯିବା, ନିଜ ଭ୍ୟାଲ୍ୟୁ ହିଁ ନିଜ ସାଙ୍ଗମାନଙ୍କ ପାଖରେ, ନିଜ ସମାଜରେ କମିଯିବ। ନିଜ ଷ୍ଟାଇଲଟା ନିଜେ ମେଣ୍ଟେନ୍ କରନ୍ତୁ ବା ନିଜର ବ୍ୟକ୍ତିତ୍ୱ ନିଜେ ମେଣ୍ଟେନ୍ କରନ୍ତୁ। ତା ମାନେ କୁହ ନୁହେଁ ମୋ ଷ୍ଟାଇଲ୍ କରିବି, ମୁଁ ଗୋଟେ ହେୟାର ଷ୍ଟାଇଲ୍ କରିକି ମୋ ସାର୍ଟ ପିନ୍ଧିବି, ସେଇଟା ନୁହେଁ। ନିଜର ଯେଉଁ ବ୍ରାଣ୍ଡ, ମାନେ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ନିର୍ମା ପାଉଡ଼ର ବହୁତ ବଢ଼ିଆ ପାଉଡ଼ର, ୱାସିଂ ପାଉଡ଼ର ବୋଲି ସମସ୍ତେ ଜାଣିଛନ୍ତି। ଗୋଟେ ଭିର୍ବା ବୋଲି ଆସିଲା ନା କ'ଣ, ଏଇଟା ଡୁପ୍ଲିକେଟ୍ ବ୍ରାଣ୍ଡ।
ଦୋକାନୀମାନଙ୍କୁ ଯାଇକି ଲୋକମାନେ ପଚାରି ଆରମ୍ଭ କଲେ, ଗୋଟେ ଶସ୍ତାରେ ଯେଉଁଟା ନିର୍ମାର ଡୁପ୍ଲିକେଟ୍ଟା, ସେ ବ୍ରାଣ୍ଡଟା ଦେଲ ଯେଉଁଟା ଶସ୍ତା ବାଲା। ତ ଇଏ କେବେ ଆଉ ଜୀବନରେ ଏଷ୍ଟାବ୍ଲିଶ ହେଇପାରିବନି, ସବୁବେଳେ ନିର୍ମା ବ୍ରାଣ୍ଡ ହିଁ ରହିବ। ତେଣୁକରି ନିଜର ଷ୍ଟାଇଲ୍ ନିଜେ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ ଆଉ କାହା ଉପରେ ବେଶୀ ଓଭର ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। କାହା ଉପରେ ଯଦି ଆମେ ଓଭର ଡିପେଣ୍ଡେଣ୍ଟ ହେଇଯିବା, ତାପରେ ଆମ ଲାଇଫ୍ଟା ହିଁ ଆମେ ଷ୍ଟ୍ରଗଲ୍ କରିବା। ଯେମିତି ଫର୍ ଏକ୍ଜାମ୍ପଲ୍, ଜଣେ ଗ୍ରସରୀ ଦୋକାନୀ, ସେ କ'ଣ କରିବ ଯେ ଆଉ କିଛି କରିବନି, ତାପରେ ବସିଯିବ। ତାର ଗୋଟେ ପିଲାକୁ କହିଦେବ, ସବୁ ବୁଝ, ମୁଁ ରହିଲି ଘରେ। ସିଏ ତାର ନିଜର ନେଟୱାର୍କ ବଢ଼େଇ ବଢ଼େଇ ଦେଖିଲା ବେଳକୁ ତା ସାଇଡ଼୍ରେ ହିଁ ଦୋକାନ କରିଦେଇଥିବ। ଇଏ ବିଚାରା ଷ୍ଟ୍ରେସ୍ରେ ମାନସିକ ବିଷାଦ ଆସିଯିବ। ତେଣୁ କାହା ଉପରେ ଜବରଦସ୍ତି ଅଧିକା ଡିପେଣ୍ଡ କରିବେନି। ନିଜେ ଆମ କାମଟା ଯଦି ନିଜେ କରୁଥିବା ସବୁଠାରୁ ଭଲ। ଆଉ ଲାଇଫ୍ ଆଉ କ୍ୟାରିୟରର ଚଏସ୍ ସବୁବେଳେ ଆମ ଭିତରେ ରହିବା ଉଚିତ। ଏଇଟା ନର୍ମାଲ ରିଲେସନସିପ୍ରେ ବି ଦେଖିଥିବେ, ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ ଜଣେ ଜଣେ ନିଜ କ୍ୟାରିୟରକୁ ଅନ୍ୟ ଜଣଙ୍କ ପାଇଁ ଛାଡ଼ି ଦିଅନ୍ତି। ତାପରେ ଇଏ କହିବ, ମୁଁ ଯେଉଁ ଲୋକଟାକୁ ଭଲ ପାଇଥିଲି ସେ ବି ଲୋକ ତ ନୁହେଁ, ଇଏ ତମେ ତ ଟିଚର ଥିଲ କି କ'ଣ ଚାକିରି କରିଥିଲ। ତେଣୁକରି ଆମ କ୍ୟାରିୟର, ଆମ ଲାଇଫ୍ ସବୁବେଳେ ମେଣ୍ଟେନ୍ କରି ରଖିବେ, ତାର ରିଲେସନସିପ୍ ବି ଲମ୍ବା ଆଉ ଭଲ ଚାଲିବ। ସବୁବେଳେ ନିଜର ଗୋଲ୍, ନିଜର ଲକ୍ଷ୍ୟଟା ନିଜେ ରଖିଥାନ୍ତୁ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଲକ୍ଷ୍ୟ ମାନେ ନୁହେଁ ଯେ ସବୁ ବହୁତ ବଡ଼, ଜଣେ କହିବ ମୁଁ ଡାକ୍ତର ହେବି, IAS officer ହେବି, ଇଞ୍ଜିନିୟର ହେବି, ସେ କଥା ନାହିଁ। ଗୋଟେ ଜଣେ ବାଇକ୍ ମେକାନିକ୍ ବି ହେଉଛି, ଏମିତି ବାଇକ୍ ସଜାଡ଼ନ୍ତୁ ଯେ ବଡ଼ ବଡ଼ IAS officer କି ଡାକ୍ତର ଆସିକିନା ଆପଣଙ୍କ ପାଖରେ ହିଁ ଆସିକି ବାଇକ୍ ସଜାଡ଼ିବେ। ତେଣୁ ଏଇ 8ଟା ପଏଣ୍ଟ ଯଦି ଆପଣ ପ୍ଲାନ୍ କରିକି ଗୋଟେ ଗୋଟେ କିଛି କିଛି କରିବେ, ତାହେଲେ ହୁଏତ ଲାଇଫ୍ରେ ଆପଣ ଆଳୁ ହେବେନି କି ଜୋକର ଜମା ବି ହେବେ ନାହିଁ। Best wishes.